ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to my new vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜିର ଭିଡ଼ିଓ ହେଉଛି ଦିଲ୍ଲୀ ଟ୍ରିପ୍ର ଡେ 1। ସେଦିନ ଥିଲା ନଭେମ୍ବର 5 ତାରିଖ, କାର୍ତ୍ତିକ ପୂର୍ଣ୍ଣିମା। ତ ଆମେ ସକାଳୁ ସକାଳୁ ବାହାରିଲୁ ଡଙ୍ଗା ଭସାଇବା ପାଇଁ। ତାଳଚେରରୁ ଯା, ଦିଅର ଆଉ ପିଲାମାନେ ସମସ୍ତେ ଆସି ସାରିଥିଲେ। ତ ଆମେ ମିଶିକି ସମସ୍ତେ ବାହାରିଲୁ ଡଙ୍ଗା ଭସାଇବା ପାଇଁ। ଡଙ୍ଗା ଭସାଇ ସାରିବା ପରେ ଆମେ ଆସିଲୁ ଲକ୍ଷେଶ୍ୱର ମହାଦେବଙ୍କ ମନ୍ଦିରକୁ ଆଉ ସେଠି ପୂଜା ସାରି ଘରକୁ ଫେରିଥିଲୁ। ଘରକୁ ଫେରିବା ପରେ ଆମେ ଖାଇ ପିଇ ବାହାରିଲୁ ଏୟାରପୋର୍ଟ। ଆମର ଫ୍ଲାଇଟ୍ ଟାଇମ୍ ଥିଲା ଦିନ 3ଟା 20ରେ, ତ ସେଥିପାଇଁ ଆମେ 1ଟାରେ ଘରୁ ବାହାରି ଆସିଲୁ।
Fire went out, lights went down. When you feel lost in your shadow, don't feel alone, don't scream so loud. We are living in this cruel world.
ମୁଁ କହିଲି ଯୋଉ ଟର୍ମିନାଲ 1 ଦେଇକି ଭିତରକୁ ଆସୁଛୁ।
विंग पर उतरने के बाद ही खुलाएं। हर light will guide you to the nearest exit. Pocket in
ପ୍ରଥମ ଥର ଫ୍ଲାଇଟ୍ରେ ବସିବାର ମଜା ଥିଲା କିଛି ଅଲଗା ପ୍ରକାରର। ଏଥର ଆମେ ଆସି ପହଞ୍ଚି ଯାଇଥିଲୁ ଦିଲ୍ଲୀ ଏୟାରପୋର୍ଟରେ।
ଆକୁ ଆକୁ ବାଇଆକୁ ଦେଇଦେବା। କୁନି ଭଉଣୀକୁ ଗୋଟେ ଗେଲା କରୁନୁ, ସେ କାନ୍ଦୁଛି। ଜୁସ୍ ଆଣିବା, ଖାଲି କୁନି ଭଉଣୀକୁ ଦେବା, ଆଉ ନାହିଁ।
ଆଜିର ଭିଡ଼ିଓ ଏଇଠି ରଖୁଛି। ପୁଣି ଦେଖାହବ ଦିଲ୍ଲୀ ଟ୍ରିପ୍ର ଡେ 2 ଭିଡ଼ିଓରେ।